ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଅର୍ଥନୀତି ବିଭାଗ ପକ୍ଷରୁ ଦୁଇ ଦିବସୀୟ ଆନ୍ତର୍ଜାତୀୟ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଅର୍ଥନୀତି ବିଷୟ ଉପରେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଗବେଷକମାନେ ନିଜର ଗବେଷଣା ଲବ୍ଧ ପ୍ରବନ୍ଧ ପାଠ କରି ଭବିଷ୍ୟତ ଓଡ଼ିଶାର ଅର୍ଥନୈତିକ ଉପଲବ୍ଧି ସମ୍ପର୍କରେ ଆଲୋକପାତ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଜାତା ମିଶ୍ର ଏହି ପାଠଚକ୍ର ଉଦ୍ଘାଟନ କରିବା ସହ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରି ଏହା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ ବୋଲି ମତ ଦେଇଛନ୍ତି। ସ୍ନାତକୋତ୍ତର ଅର୍ଥନୀତି ବିଭାଗର ମୁଖ୍ୟ ପ୍ରଫେସର କାର୍ତ୍ତିକ ଜେନା ପାଠଚକ୍ର ସମ୍ପର୍କରେ ଆଲୋଚନା କରିବା ସହ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ସନ୍ଦୀପ କୁମାର ଚାନ୍ଦ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ପାଠଚକ୍ରରେ ବକ୍ତା ଓ ଗବେଷକ ଭାବେ ନାଇଜର ଭୁବନେଶ୍ୱରର ଅର୍ଥନୀତିର ପ୍ରାଧ୍ୟାପକ ଅମରେନ୍ଦ୍ର ଦାସ, ମୁଖ୍ୟ ଅତିଥି ଭାବେ ନବକୃଷ୍ଣ ଚୌଧୁରୀ, କିଶୋର ଚନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅର୍ଥନୀତିର ପ୍ରାଧ୍ୟାପକ ରୁବିଆ ପରବିନ ଓ ଶାଶ୍ୱତ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ଅର୍ଥନୀତି ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ।
ନୀଳଦର୍ପଣ 2021-22। ଆମେ 2022-23 ଶିକ୍ଷାବର୍ଷକୁ ଯାଉଛେ। ବିଗତ ବର୍ଷର ପତ୍ରିକା ନୀଳଦର୍ପଣ ଯାହା ଆଲୋକ ଦେଖିପାରିନଥିଲା, ତାହା ଆମେ ଆଜି ବାହାର କରିବାକୁ ସକ୍ଷମ ହେଇଛୁ। ଏଥିପାଇଁ ଆଜିର ଦିନଟି ଗୋଟିଏ ଆନ୍ତର୍ଜାତୀୟ ପାଠଚକ୍ର ଯେହେତୁ ହେଉଛି, ଆମର ଅଧ୍ୟକ୍ଷା ମହୋଦୟ ଏବଂ ବିଭାଗୀୟ ମୁଖ୍ୟ କାର୍ତ୍ତିକ ସାର୍ ଏଇଟା ଉନ୍ମୋଚନ କରିବାକୁ ଆମକୁ ସୁଯୋଗ ଦେଇଥିବାରୁ ମୁଁ ଉଭୟଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ମୁଖ୍ୟ ସମ୍ପାଦକ ଭାବରେ ମୋ ହୃଦୟରୁ ଶୁଭକାମନା ଜଣାଉଛି। ବନ୍ଧୁଗଣ, ଏହି ପତ୍ରିକା ସମ୍ଭବ ହେଇନଥାନ୍ତା ଯଦି ମୋତେ ଡାକି। ସମସ୍ତଙ୍କୁ ମୁଖ୍ୟ ସମ୍ପାଦକ ଭାବରେ ମୋ ହୃଦୟରୁ ଶୁଭକାମନା ଜଣାଉଛି। ବନ୍ଧୁଗଣ, ଏହି ପତ୍ରିକା ସମ୍ଭବ ହେଇନଥାନ୍ତା ଯଦି ମୋତେ ଡାକି।
ପ୍ରସାଦ ଜେନା। ମୁଁ ଏଠି ହେଉଛି ବିଭାଗୀୟ ମୁଖ୍ୟ। ମୁଁ ହେଉଛି Professor of Economics, PG Department of Economics of this college। ଏଇଟା ଆମର ପିଜି ଡିପାର୍ଟମେଣ୍ଟ ଇକୋନୋମିକ୍ସ। ଏଇଟା ଗୋଟେ ଆଜି ଇଣ୍ଟରନ୍ୟାସନାଲ୍ ସେମିନାର ଆଜି ଅର୍ଗାନାଇଜ୍ କରିଛି। ଏଇଟା 2 ଦିନ ଧରି ଚାଲିବ, ଆଜି 10 ତାରିଖ ଏବଂ କାଲି 11 ତାରିଖ ଚାଲିବ। ଏଥିରେ ଆମେ ସବୁ ବାହାରୁ ବହୁତ ଲୋକ ଡାକିଛୁ। ଇଥିଓପିଆର ଜଣେ ପ୍ରଫେସର ଡାକିଛୁ, ନ୍ୟୁ ଦିଲ୍ଲୀର ଜଣେ ପ୍ରଫେସର ଡାକିଛୁ, ହାଇଦ୍ରାବାଦ ଜଣେ ପ୍ରଫେସର ଡାକିଛୁ, ନାଇଜର ଭୁବନେଶ୍ୱରରୁ ଡାକିଛୁ। ଏମିତି ଏଇଟା ସମସ୍ତେ କହିବେ, ଓଡ଼ିଶା ଇକୋନୋମିରେ ସେମାନେ ସବୁ ଆଲୋକପାତ କରିବେ, ପର୍ଯ୍ୟାଲୋଚନା କରିବେ, ଆଲୋଚନା କରିବେ। ତାହାର ଯାହା ନିର୍ଯାସ ହେବ, ସେଟା ଆମ ପିଲାମାନଙ୍କୁ ଉଦ୍ବୁଦ୍ଧ କରିବ। ଏ ପିଲାମାନେ ଜାଣିବେ ଆମ ଓଡ଼ିଶା ଇକୋନୋମିର ଅଗ୍ରଗତି ବିଷୟରେ ଜାଣିବେ ସବୁ। ସେ ନୀଳ ଦର୍ପଣ ଏଟା ହେଉଛି ଆମ ପିଲାମାନଙ୍କର ଯେଉଁ କ୍ରିଏଟିଭିଟି, ପିଲାମାନଙ୍କ ଯେଉଁ ସୃଜନଶୀଳତାର ଯେଉଁ ଲେଖା ବାହାରିଛି, ସେଟା ପିଲାଙ୍କୁ ଆହୁରି ଉଦ୍ବୁଦ୍ଧ କରିବ, ତାଙ୍କୁ ଏନକରେଜ୍ କରିବ ଯେ ସେମାନେ ଆଗକୁ କେମିତି ଲେଖାଲେଖି କରିବେ। ତ ପିଲାଙ୍କୁ ଗୋଟେ ଉତ୍ସାହ ବା ଗୋଟେ ପ୍ରୋତ୍ସାହ ଦେବା ପାଇଁ ଏଇଟା ଏ ମ୍ୟାଗାଜିନ୍ଟା ଆମେ କରିଛୁ। ଆଉ ଏଥିରେ ବହୁତ ପିଲା, ଅଧ୍ୟାପକ, ଅଧ୍ୟାପିକା ତାଙ୍କ ସବୁ ଲେଖା ପ୍ରଦାନ କରିଛନ୍ତି।
ଦୀର୍ଘ 2 ବର୍ଷ ପରେ, କୋଭିଡ଼ କଟକଣା ପରେ ଆଜିର ଯେଉଁ କାର୍ଯ୍ୟକ୍ରମ, ତା ବିଷୟରେ କିଭଳି ଖୁସି?
ମୋର ବହୁତ ଇଚ୍ଛା ଥିଲା ଯେ 2 ବର୍ଷ ପୂର୍ବରୁ ଏଇଟା ଏଇ ଇଣ୍ଟରନ୍ୟାସନାଲ୍ ସେମିନାର କରିଥାନ୍ତି, କିନ୍ତୁ
ମୋ ନାଁ ହେଉଛି ପ୍ରଫେସର ଡକ୍ଟର ସୁଜାତା ମିଶ୍ର। ମୁଁ ହେଲି ପ୍ରଫେସର ଅଫ୍ ଜୋଗ୍ରାଫି ଆଉ ବର୍ତ୍ତମାନ ପ୍ରିନ୍ସିପାଲ ଚାର୍ଜରେ ଏସ୍ଏସ୍ ଅଟୋନମସ୍ କଲେଜ ପୁରୀରେ ଅଛି।
ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ବିଗତ 4 ବର୍ଷ ହେଲା ପ୍ରଥମେ ଫନି ଆସିଲା, ତାପରେ କରୋନା ଆସିଲା। ଆମେ ଗୋଟେ ପ୍ରକାର ମାନେ ଅନ୍ଧକାର ଭିତରକୁ ପଳେଇଗଲୁ। ସେ ଅନ୍ଧକାରକୁ ବର୍ତ୍ତମାନ ଭେଦ କରିକିରି ଆମେ ଜ୍ଞାନର ଆଲୋକ ଦେଖିବା ପାଇଁ ଏଇ ଇଣ୍ଟରନ୍ୟାସନାଲ୍ ସେମିନାର ଆୟୋଜନ କରିଛୁ, ସେଇ that too in offline mode। ଆମର ଯାହା ହେଉଥିଲା ଅନଲାଇନ୍ ମୋଡ଼୍ରେ ହେଉଥିଲା। ଅନଲାଇନ୍ ମୋଡ଼୍ରେ କିଏ ରହୁଥିଲେ, କିଏ ନ ରହୁଥିଲେ, କିନ୍ତୁ ଆପଣ ଅଫଲାଇନ୍ ମୋଡ଼୍ରେ କଲା ମାନେ ସବୁ ପିଲା, ଟିଚର୍ ସମସ୍ତେ ଆଗ୍ରହର ସହିତ ତାକୁ ଶୁଣିବେ, ଦେଖିବେ ଆଉ ତାଠୁ ଲାଭ ପାଇବେ। ତେଣୁ
ମ୍ୟାଡ଼ାମ୍, ଏହା ପ୍ରଥମ ଥର ପାଇଁ କରାଗଲା ନା ପୂର୍ବରୁ କ'ଣ କିଛି କରାଯାଇଥିଲା ବ୍ୟବସ୍ଥା?
ମୁଁ ହେଲା।
ପ୍ରିନ୍ସିପାଲ୍ ହେବା ପ୍ରାୟ 3+ ଇୟର୍ସ ହେଇଗଲାଣି, ୟା ଭିତରେ ତ ହେଇନଥିଲା। ତା ବାଦ ଇକୋନୋମିକ୍ସ ଡିପାର୍ଟମେଣ୍ଟରେ କେବେ ବି ହେଇନଥିଲା।
ମ୍ୟାଡ଼ାମ୍, ଇକୋନୋମିକ୍ସର ଉନ୍ନତି ପାଇଁ ଆଉ କ'ଣ କରାଯାଇପାରିବ?
ଇକୋନୋମିକ୍ସର ଉନ୍ନତି ପାଇଁ ତ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆମେ ମାନେ ଇଏ ହିସାବରେ, ଟିଚର୍ସ ହିସାବରେ ଆମେମାନେ ନୂଆ ବାଟ, ନୂଆ ଦିଗ୍ଦର୍ଶନ ଦେବା ପିଲାମାନଙ୍କୁ, ଯେ ସେମାନେ ଚାକିରି ପଛରେ ନ ଗୋଡ଼େଇ କେବଳ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବାର ବିଭିନ୍ନ ବାଟ କାଢ଼ିପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ ବହୁତ ବଡ଼ ପ୍ରଶ୍ନ ଏଇଟା ରହିବ ଆପଣଙ୍କ ପାଇଁ ଯେ ଆର୍ଟ୍ସ ପଢ଼ିବା ଦ୍ୱାରା ଅନେକ ରାଜନୀତିଜ୍ଞ ରାଜନୀତିକ ହେଉଛନ୍ତି, ସାଇନ୍ସ ପଢ଼ିବା ଦ୍ୱାରା ଇଏ ମେଡ଼ିକାଲ ଲାଇନ୍ ଯାଉଛନ୍ତି। ତ କ'ଣ କହିବେ, ଆର୍ଟ୍ସକୁ ଆପଣେଇବା ପାଇଁ ଅନେକ ମଧ୍ୟ ତାକୁ ପଛଘୁଞ୍ଚା ଦେଉଛନ୍ତି।
ଚାହୁଁନାହାନ୍ତି କହୁଛନ୍ତି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଯେତେବେଳେ ମାର୍ଗାରେଟ୍ ଥାଚର ଥିଲେ ମାନେ ଇଏର ବ୍ରିଟେନର ପ୍ରଧାନମନ୍ତ୍ରୀ, ସେତେବେଳେ ସେ କ'ଣ କଲେ ନା ଆର୍ଟ୍ସକୁ ଯେଉଁ ଗ୍ରାଣ୍ଟ ଦିଏ ସରକାର, ସେ ଗ୍ରାଣ୍ଟକୁ କାଟିଦେଲେ। ଫଳରେ ତାଙ୍କୁ ଇଂଲଣ୍ଡର ହାରୋ ୟୁନିଭର୍ସିଟି PhD ଦେବା ପାଇଁ ଡାକିଥିଲା। ସେ ମନା କଲା ଯେ ଆମେ PhD ଦେବୁ ନାହିଁ। କାହିଁକି ଦେବେନି ନା ମଣିଷକୁ ମଣିଷ କରିବା ପାଇଁ ଯେଉଁ ପାଠ ଦରକାର ସେଇଟା ହେଉଛି ଆର୍ଟ୍ସ। ସାଇନ୍ସ ଆମକୁ ବଞ୍ଚିବାର ରାହା ଦେଇଥାଏ, କିନ୍ତୁ ବଞ୍ଚୁଛନ୍ତି ତ ପଶୁପକ୍ଷୀ ମଧ୍ୟ। ଆମେ ମଣିଷକୁ ମଣିଷ ପରି ବଞ୍ଚିବାକୁ ହେଲେ ଆର୍ଟ୍ସ ଦରକାର। ଆମର ଚିନ୍ତା ଶକ୍ତିର ବୌଦ୍ଧିକ ବିକାଶ ପାଇଁ ଆର୍ଟ୍ସ ପାଠ ନିହାତି ଦରକାର। ତେଣୁ
ଇକୋନୋମିକକୁ ଆପଣେଇବା ପାଇଁ କ'ଣ କହିବେ?
ଇକୋନୋମିକ୍ସ ତ ସେଇଟା ଭୁଲ ଧାରଣା, ଭୟର କୌଣସି ସ୍ଥାନ ନାହିଁ।
ପିଲାମାନେ ଭୟ କରୁଛନ୍ତି ଇକୋନୋମିକ୍ସକୁ ଆପଣେଇବା ପାଇଁ।
ଆପଣ ଗୋଟେ ଜିନିଷକୁ ଭଲ ପାଇଲେ ତାକୁ
ସମସ୍ତେ ଆସିବା ଆପଣଙ୍କ ଦାୟିତ୍ୱ ସମର୍ଥନ କରନ୍ତୁ। ଆପଣଙ୍କ ପରିଚୟ?
ମୋ ନାଁ ଅନ୍ନପୂର୍ଣ୍ଣା। ମୁଁ SCS college PG ଡିପାର୍ଟମେଣ୍ଟର ଫାଇନାଲ୍ ଇୟର୍ ଷ୍ଟୁଡ଼େଣ୍ଟ।
ଆଜିର ଏ ସେମିନାର ବିଷୟରେ ଆପଣ କିଛି କୁହନ୍ତୁ।
ଦୀର୍ଘ 3 ବର୍ଷ ହେଲା ଆମ SCS କଲେଜରେ PG ଡିପାର୍ଟମେଣ୍ଟରେ ଏମିତି ଗୋଟେ ସେମିନାର ହେଇନଥିଲା, କାହିଁକିନା କରୋନା ସକାଶେ ଆମର ଯାହା ବି ହେଇଥିଲା ସବୁ ଅନଲାଇନ୍ ହେଇଥିଲା। ତ ଆମେ ଏଇଟାକୁ ବହୁତ ମିସ୍ କରୁଥିଲୁ। ଆଉ 6-7 ବର୍ଷର ଷ୍ଟୁଡ଼େଣ୍ଟ ମୁଁ ଏଠି, ତ ତା ଭିତରେ ଆମେ ଦେଖିବାକୁ ପାଇଲୁ ଯେ ଏ ବର୍ଷର ଏଇଟା ସବୁଠୁ ବଡ଼ ଅର୍ଗାନାଇଜ୍ ହେଇଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ହେଇଛି। ବହୁତ ଭଲ ଭଲ ସ୍ପିକର୍ ଆସିଛନ୍ତି। ଆଉ HOD sir, principal ma'am, ଏମାନଙ୍କୁ ଆମେ ସବୁ ମାନେ ବହୁତ ହାର୍ଟଲି ମାନେ ଥ୍ୟାଙ୍କଫୁଲ୍ ଅଛୁ। Thank you କହିବାକୁ ବି ଚାହୁଁଛୁ ଯେ ତାଙ୍କ ପାଇଁ ଆମେ ଏଡ଼େ ବଡ଼ ମାନେ ଅର୍ଗାନାଇଜ୍ କରିବାକୁ ପାଇଛୁ, ପାର୍ଟିସିପେଟ୍ କରିବାକୁ, ଏତେ ଭଲ ଭଲ ସ୍ପିକର୍ମାନଙ୍କଠୁ କିଛି ଶିଖିବା ପାଇଁ ଚାହୁଁଛୁ। ଅଲରେଡ଼ି ସାର୍ ଆପଣଙ୍କୁ କହିଥିବେ, ଆମର ଗୋଟେ ପେପର୍ ଅଛି ଓଡ଼ିଶା ଇକୋନୋମି, ଯେଉଁଟାକି ଆମେ ନର୍ମାଲି ଜାଣିବାକୁ ପାଉନେ। ଆମର ବହୁତ ଗୁଡ଼ିଏ ରହିଯାଉଛି, ବ୍ୟାକୱାର୍ଡ଼ ଷ୍ଟେଟ୍ ହେଇଯାଉଛି, କୋଷ୍ଟାଲ ଏରିଆ ରହିଯାଉଛି, ଯେଉଁଥିରୁ ଆମେ ଜାଣିପାରୁନେ ବହୁତ ଗୁଡ଼ିଏ ଜିନିଷ। ଏଇଥରରେ ଆମେ ଜାଣିପାରିବୁ ବହୁତ ଗୁଡ଼ିଏ ଜିନିଷ। ତା ସହିତ ଆମ PG ପିଲାଙ୍କର ପାଇଁ ବି ଅଛି, ଆମର ସେମିନାର ପେପର୍ ଅଛି। ତ ଏମାନ ମାନେ ସାର୍ମାନଙ୍କ ଠାରୁ ଆମେ କିଛି ଜ୍ଞାନ ଆହରଣ କଲେ ନିଜକୁ ମଧ୍ୟ ଧନ୍ୟ ମନେ କରିବୁ।
ଆପଣ ଇକୋନୋମିକ୍ସ କାହିଁକି ଆପଣେଇବେ?
ଏଇଟା କହିବାଟା ତ ଦେଖନ୍ତୁ, କ'ଣ ଆର୍ଟ୍ସରେ କୌଣସି ସବଜେକ୍ଟ ଏମିତି ନାହିଁ ସହଜ, କୌଣସି ସବଜେକ୍ଟ ଏମିତି ନାହିଁ କଷ୍ଟ, ପଢ଼ା ଉପରେ ଡିପେଣ୍ଡ କରେ। ତ ମୁଁ ଦେଖିଲି ମୋତେ ଲଜିକାଲ୍ ଜିନିଷ ଗୁଡ଼ା ଭଲ ଲାଗେ, ଯେଉଁଟା ସିଷ୍ଟମାଟିକାଲି we ଥାଏ। ତ ମୋର ଇକୋନୋମିକ୍ସଟା ଏଥିପାଇଁ ଫେଭରେଟ୍ ଥାଏ, ସେଇଟା ଆମର ଭାରତ ହଉ, ଇଣ୍ଡିଆ ହଉ, ୱାର୍ଲଡ଼ ହଉ, ଏମିତି କୌଣସି ଜାଗାକୁ ଯାଇପାରିବାନି ଯେଉଁଥିରେ ଇକୋନୋମି କିଛି ନାହିଁ। ଆମେ ନର୍ମାଲି ଗୋଟେ ମାର୍କେଟକୁ ଗଲେ ବି ସେଠି ଆମର ଇକୋନୋମିକାଲ୍ ଟର୍ମ ୟୁଜ୍ କରିପାରିବା, ଆମେ ଇକୋନୋମିକାଲି କିଛି ଜିନିଷ ଜାଣିପାରିବା। ତ ଇକୋନୋମି ଯଦି ଯେଉଁ ପିଲା କହୁଛନ୍ତି କଷ୍ଟ, ପ୍ରକୃତରେ ଏଇଟା ଗୋଟେ କଷ୍ଟ ନୁହଁ। ଯେମିତି ଫିଜିକ୍ସର ଗୋଟେ ସିଷ୍ଟମାଟିକାଲ we ଅଛି, ତୁମେ ମାନେ ଷ୍ଟେପ୍ ଟୁ ଷ୍ଟେପ୍ ଜାଣିବ। ଇକୋନୋମିକ୍ସରେ ବି ସେମିତି ବହୁତ ଗୁଡ଼ିଏ ଥିଓରି ଅଛି।
Physics not a part of arts?
Yes, physics is not a part of arts, but this way of teaching, ତାର ଗୋଟେ ଥିଓରି ଅଛି। ତୁମେ ସେ ଥିଓରିକୁ ବୁଝିଲେ ଯାଇକି ପ୍ରାକ୍ଟିକାଲ ଲାଇଫରେ ୟୁଜ୍ କରିପାରିବ। ସେମିତି ଇକୋନୋମିକ୍ସରେ ବି ଆମର ସେମିତି ଅଛି, ବହୁତ ଗୁଡ଼ିଏ ପ୍ରଫେସର ବହୁତ ଗୁଡ଼ିଏ ଥିଓରି ଦେଇଛନ୍ତି। ସେ ଆମେ ଥିଓରିଟାକୁ ବୁଝିଲେ ଯାଇକି ପ୍ରାକ୍ଟିକାଲ ଲାଇଫରେ କରେ। ଯେମିତି ଆମର ବଜେଟ୍ ବାହାରୁଛି ପ୍ରତିବର୍ଷ, it's part of economics. ଆମର ବାହାର ଦେଶକୁ, ଦେଶ ବିଦେଶକୁ ଆମଦାନୀ ରପ୍ତାନୀ ହେଉଛି, ଏଇଟା ବି ଗୋଟେ ଇକୋନୋମିକ୍ସର ପାର୍ଟ ନା।
ପରବର୍ତ୍ତୀ ପିଢ଼ିମାନେ ଯିଏ ଆସୁଛନ୍ତି, ତାଙ୍କୁ ଇକୋନୋମିକ୍ସ ନେବା ପାଇଁ ଆପଣ କ'ଣ କହିବେ, ଯେଉଁମାନେ ଭୟ କରୁଛନ୍ତି ଇକୋନୋମିକ୍ସ ନେବା ପାଇଁ?
ନିଶ୍ଚୟ ନାଇଁ, କେବେ ଭୟ କରନ୍ତୁନି। କୌଣସି ସବଜେକ୍ଟ ଆପଣଙ୍କର ଯାହା ପସନ୍ଦ ନିଅନ୍ତୁ, ଇକୋନୋମିକ୍ସ ନେବା ପାଇଁ ମୁଁ କହିବି କେବେ ଭୟ କରନ୍ତୁନି। ପାଠ ପଢ଼ିଲେ ହେବ। କୌଣସି ପାଠ ନାହିଁ ଯେ ଏମିତି ସହଜ, ନ ପଢ଼ିଲେ କୌଣସି ପାଠ ହେଇଯିବ। ଆମର ମାତୃଭାଷା ଓଡ଼ିଆ, କିନ୍ତୁ ଆମେ ଯଦି ଓଡ଼ିଆ
That our economy is growing at a rate of 10.1% during the year 2021-22. The per capita income has also increased.
By two digit number.
That too in offline mode. And I must thank our head department economics for the
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।